ନାଁ କହିଲେ?
ନୟନା ଦାସ।
ଘର?
ନୟାଗଡ଼ ଜିଲ୍ଲା।
ନୟାଗଡ଼ ଜିଲ୍ଲା, ନୟାଗଡ଼ରୁ ନୟନା, ବଢ଼ିଆ ନାଁଟିଏ ଆଉ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ପୁଅ ଯାଇଥିଲା କମ୍ପାନୀକି ତ ଛାତି ପେନ୍ ହେଲା। ତାପରେ ମୁଁ ଜଗାକୁ ମୁଣ୍ଡିଆ ମାରିଲି। ବାହାରକୁ ପିଲେ ଯାଇଛନ୍ତି, ଯାହାହେଲେ ଗୋଟେ ଇଏ ଲାଗୁଛି।
খেড়াবড়াই থেকে শিবু, আপনি যেখানে আছেন সিংহ দরজা মেন গেট থেকে চলে আসুন, আপনি সন্ধ্যা মুখার্জি খুঁজছেন।
ଜଗାକୁ ମୁଣ୍ଡିଆ ମାରିଲି, କାଳିଆ ମୋ ପୁଅର କେମିତି କିଛି ବାହାରିବନି ରୋଗ ବୈରାଗ, ନର୍ମାଲରେ ଇଏ କରିବୁ।
শিবু, আপনি যেখানে আছেন সিংহ দরজা মেন গেট থেকে চলে আসুন, আপনি সন্ধ্যা মুখার্জি খুঁজছেন।
ତାପରେ ଫଟୋ ଉଠେଇଲୁ, ଆଣିକି ନୟାଗଡ଼ ନେଲୁ, ଫଟୋ ଉଠେଇଲୁ। ତାପରେ ଗୋଟେ ଜଗନ୍ନାଥ ଭଳିଆ ଜଗନ୍ନାଥ ଭଳିଆ ଜଣେ ଆସିଲେ, କହିଲେ ମାରେ ମୋତେ
ବଡ଼ ପାଟିରେ କହୁନ ଟିକେ।
বড়ম্বা বারিমুলাରୁ ଆସୁଥିବା ମୀରା ଆଉ ଗୁଗି ଯାକ ଶୁଣିପାରିଲେ, ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଟିକେ ପଇସା କେତେ ଦିଏ ଦାନ କରେ, ମୁଁ ଟିକେ ଖାଇବି ଜଳଖିଆ। ମୁଁ ହେଠୁ ଦେଲି। ମୋ ପୁଅକୁ ହେଠୁ କହିଲେ ବାରେ ମୋତେ ଟିକେ ହେପଟକୁ ଛାଡ଼ିଦେବୁ ଟିକେ ରାସ୍ତା ହେପଟକୁ।
ମୀରା ଆଉ ଗୁଗି।
ମୋ ପୁଅ ହେଠୁ ନେଲେ। ମୁଁ କହିଲି ଭଗବାନ ଆସିଲେ ଲାଗୁଛି ଆଉ। ତାପରେ ମୁଁ କାନ୍ଦିକି ଇଏ ହେଇଗଲି। ମୋ ପୁଅକୁ ଭଲ କରିଦେଲେ। ତାପରେ ଫଟୋ ଉଠେଇଲୁ, ମୋ ପୁଅ ନର୍ମାଲ ବାହାରିଲା। ତାପରେ କାନ୍ଦି କାନ୍ଦି ମୁଁ ଯାଇଥିଲି, ହସି ହସି ଆସିଲି। ଜଗାକୁ ମୁଣ୍ଡିଆ ମାରିଲି, ଜଗା ମୋ ପୁଅର ଭଲ ବାହାରିବ ରିପୋର୍ଟ,
ବଡ଼ ପାଟିରେ କହୁନ, ଭୋଲ୍ଟେଜ କମଉଛ କାହିଁକି? ହଁ କୁହ କୁହ।
ଭଲ ରିପୋର୍ଟ ବାହାରିବ, ମୁଁ ବାନା ବାନ୍ଧିବି। ଆଉ ଭଲ ରିପୋର୍ଟ ବାହାରିଲା। କାନ୍ଦିକି ଯାଇଥିଲୁ, ହସିକି ଆସିଲୁ। ବାନା ବାନ୍ଧିକି 22 ପାହାଚରେ ଗଡ଼େଇକି ମୁଁ ନେଲି। ଆଉ ଜଗନ୍ନାଥ ଭଳିଆ କିଏ ହବ?
ଆଉ କିଏ ହବ?
ହଁ,
କିଏ ହବ ମୋ କାଳିଆ ଭଳିଆ ସତରେ। ଆଉ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ତାଙ୍କୁ ଭଲ ପାଆନ୍ତୁ। ସିଏ ବି ଘରେ ରହିକି ସବୁ ତମ ଦୁଃଖ ସୁଖ ସବୁ ଜାଣିବେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ପୁରା ବାଇଆ, ଟିଭି ନ ଦେଖିଲେ ମୋ ଖାଇବା ଦିନେ ବନ୍ଦ ହେଇଯିବ ପଛେ, ମୁଁ ଟିଭି ଯଦି ପଇସା ନହେଲା ପଡ଼ି ସରିଯାଇଛି କି ଲାଇନ୍ କଟିଯାଇଛି, ମୁଁ ଖାଲି ପଗଳା ଭଳିଆ ହେଇଯିବି। ମୋତେ କହିବେ କାଳିଆ ତୋତେ ବାଇଆ କଲାଣି କି?
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।